ଉଠିବ।
14 ତାରିଖ।
ହଁ, ପରଦିନ। ଯାହା ଏବେ ଭଲ ସବୁ ଗୁଡ଼ା କରୁଛନ୍ତି, କାହିଁକି ନା 2 ବର୍ଷ ହେଲା।
ଅଫିସରୁ କ୍ୟାମେରା ମିଳିଗଲା, ଏବେ ବାହାରିଲି କାମରେ। ରିପୋର୍ଟର ପାଖକୁ ଯାଇକି ରିପୋର୍ଟରକୁ ମଧ୍ୟ ତାଙ୍କ ଘରୁ ନେଇକି ଆସିଲୁ। ପାଖାପାଖି ଘଣ୍ଟାଟେ ହେଲାଣି ମୁଁ ଗାଡ଼ିରେ ବସିଛି। ଗୋଟେ ଘଣ୍ଟା ଗାଡ଼ିରେ ବସିଲା ପରେ ମୋର କଣ୍ଡିସନ୍ ଦେଖନ୍ତୁ। ମୋତେ ତ ଇଚ୍ଛା ହେଉଛି ମାନେ କେମିତି ଶୋଇ ପଡ଼ିବି, ମୋତେ ଏତେ ନିଦ ଲାଗିଲାଣି। ଘଣ୍ଟାଟେ ହେଲାଣି ମୁଁ ଗାଡ଼ିରେ ବସିଛି।
ରୂପସ ତ ତାର ନୂଆ ଗାଡ଼ି ବୋଧେ ମିଳିଛି, ମାଉସୀଟା ତ ପଛଆଡ଼େ ଥିବ।
ଆମକୁ
ନୂଆ ଗାଡ଼ିରେ ଆସିଲେ ବି ତାଙ୍କର ଟେନସନ୍।
ଧତରା ଗାଡ଼ି ଆମକୁ ସବୁ ମିଳେ। କ'ଣ ଚାଲିଛି ଡିସ୍କସନ୍?
କ'ଣ ଆଜି ଷ୍ଟୋରି କରିବୁ?
ତ କ'ଣ ହବ ଡିସାଇଡ୍ କରାହଉଛି।
ପାଠ କିଛି ବି ନାହିଁ, କିଛି ମାନେ କିଛି ପାଠ ନାହିଁ।
ପାଠ ଭର୍ତ୍ତି ହେଇଛି କିଛି।
अभी मजा आएगा ना भिड़ू।
ହଁ, ଶକ୍ତିଧର ସବୁବେଳେ ପାଠ। କାଲିର ଷ୍ଟୋରିଟା ବହୁତ ବଢିଆ କରିଥିଲେ, ମେୟର ଷ୍ଟୋରିଟା ବହୁତ ଭଲ ଲାଗିଲା।
ବାବା, ଆଜି ସୁଜାତା ବା ପ୍ରଶଂସା କରୁଛନ୍ତି ଶକ୍ତି ଭାଇଙ୍କର।
ଶକ୍ତି ଭାଇକି ପ୍ରଶଂସା କରୁନି।
मस्त जोक मारा रे, ये हंस रे हलकट हंस।
ତାଙ୍କ ଷ୍ଟୋରିକି ପ୍ରଶଂସା, ତା ଜିନ୍ଦଗିରେ ପ୍ରଶଂସାର ଯୋଗ୍ୟ କି ନା ନା, ସେ ଆପଣ ପାଖରେ ମୋ ଜିନ୍ଦଗିରେ କେବେ ବି କାମ ପଡ଼ିବନି, ପଡ଼ିଲେ ପଛେ ମୁଁ ଆଉ କାହାକୁ କହିବି ଆପଣଙ୍କୁ।
କଣ କାମ ଥିବ ଆଉ।
गजब बेइज्जती है।
ସକାଳୁ ରାଉ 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 ହେଲେ କ'ଣ ଲାଗୁଛି?
ସକାଳୁ ଝଗଡ଼ା ଲାଗିଗଲେ।
ଆମ ମାନଙ୍କରୁ ଭାରତ ସରକାରଙ୍କର ଏବଂ ପ୍ରାଦେଶିକ ସରକାର ତାକୁ ଛୁଟି ଘୋଷଣା କରିଥାନ୍ତି। ହୁଏତ ଏଠି ଆମର ରଥଯାତ୍ରା ହିସାବରେ ଗୋଟେ
ଖଟି ସରିଗଲା, ସମସ୍ତେ କାମରେ ବାହାରି ଆସିଲୁ, କାହିଁକିନା କାମ ନାହିଁ କହିଲେ କିଛି ହେବ ନାହିଁ।
ଓଡ଼ିକିଆ ଛୁଟି।
ଷ୍ଟୋରି ଦେବା ପାଇଁ ବାଧ୍ୟ ସମସ୍ତେ, କମ୍ପଲସରି ପ୍ରତ୍ୟେକ ଦିନ ଷ୍ଟୋରି ଯିବ, ନହେଲେ ଆପଣମାନେ ନ୍ୟୁଜ୍ କେମିତି ଦେଖିବେ ଯଦି ସମସ୍ତେ କହିବେ ଆମ ପାଖରେ ଷ୍ଟୋରି ନାହିଁ, କ'ଣ ଷ୍ଟୋରି କରିବୁ?
30 9 ମହାନ୍ତି ସେତେବେଳେ ଜମିଦାର ମକଦ୍ଦମା କୁହାଯାଏ।
ତ ଯେହେତୁ କାଲି ଅଛି ଆମର କ୍ୟାପିଟାଲର ଫାଉଣ୍ଡେସନ୍ ଡେ, ରାଜଧାନୀର ପ୍ରତିଷ୍ଠା ଦିବସ, ତା ଉପରେ ଷ୍ଟୋରି କରିବା ପାଇଁକା ବାହାରି ଆସିଲେ ସମସ୍ତେ।
ଏବଂ
ଇଏ ହେଉଛନ୍ତି ଆମର ପ୍ରଫୁଲ୍ଲ ତ୍ରିପାଠୀ, ଭାଷାବିତ୍। ତାଙ୍କ ପାଖକୁ ଆସିଥିଲୁ ବାଇଟ୍ ନେବା ପାଇଁ। ବହୁତ ପୁରୁଣା ଲୋକ, ସେ କ'ଣ କହୁଛନ୍ତି ରାଜଧାନୀର ପ୍ରତିଷ୍ଠା ଦିବସ ଉପରେ ଟିକେ ଶୁଣି ଦିଅନ୍ତୁ। ଭୁବନେଶ୍ୱର ପ୍ରତିଷ୍ଠା ଦିବସ ଆପଣ କେମିତି ଦେଖୁଛନ୍ତି ୟାକୁ?
30/9/1944ରେ ଭୁବନେଶ୍ୱରକୁ ରାଜଧାନୀ କରିବା ନିମନ୍ତେ ବିଧାନସଭାରେ, ସେତେବେଳେ କଟକରେ ବିଧାନସଭା ଥିଲା, ଡକ୍ଟର ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ ଭାବରେ ରେଜୁଲେସନ୍ ପାସ୍ କରେଇଥିଲେ। ତା ବାଦ ଏଠି ସାବ୍ୟସ୍ତ ହେଲା ଯେ ଏଇଠାରେ ହିଁ ଭୁବନ ରାଜଧାନୀ ପ୍ରତିଷ୍ଠା କରାଯିବ। କଲିକତାର ଇତିହାସ ନାହିଁ, କିନ୍ତୁ ଭୁବନେଶ୍ୱରର ଇତିହାସ ଅଛି। 6000 ବର୍ଷରୁ ଉର୍ଦ୍ଧ୍ୱର ଇତିହାସ ଏଠି ଅଛି। ଏଠି ଧର୍ମ ବୌଦ୍ଧ ଧର୍ମ, ବୌଦ୍ଧ ଧର୍ମ ପରେ ଶୈବ ଧର୍ମ, ଶୈବ ଧର୍ମ ପରେ ଜୈନ ଧର୍ମ, ଜୈନ ଧର୍ମ ପରେ ଏ ଯେଉଁ କୁମ୍ଭୀ ପାଟୁଆଙ୍କର ଯେଉଁ ଧର୍ମ, ଯେଉଁଟା କ'ଣ ତାକୁ କୁହନ୍ତି, ଏ ଯେଉଁ ସେ ଧର୍ମ ଏଠି ପ୍ରବାହିତ। ଗୋଟେ ଜାଗାରେ ଚାରିଟା ଧର୍ମ ପ୍ରବାହିତ ହେବା ପୃଥିବୀରେ ବିରଳ।
ହ୍ୟାଲୋ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆଜି ଭିଡ଼ିଓ ବନଉଛି। ଆଜି ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସ। ତ ସକାଳ ମର୍ଣ୍ଣିଂ ସିଫ୍ଟ ଅଛି, କାମରେ ବାହାରିଲି। ମୋ ଚ୍ୟାନେଲକୁ ଯିଏ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଉପରେ ଗୋଟେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ତାକୁ ଲାଇକ୍ କରନ୍ତୁ, ଭଲ ନ ଲାଗିଲେ ବି ଲାଇକ୍ କରନ୍ତୁ। ଲାଇକ୍ କରିବାରେ କ'ଣ ଅଛି? ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ସକାଳୁ ଆସି ଯାଇଛୁ କାମରେ। ଷ୍ଟାର୍ଟ ହେଉଛି ଆମର ମର୍ଣ୍ଣିଂ ହେଉଛି ଚା, ପରେ ହେଉଛି କାମ ଷ୍ଟାର୍ଟ ହେବ। ଚା ପିଇଲେ ହିଁ କାମ ଷ୍ଟାର୍ଟ ହେବ ଆମର। ଆଉ ସେଇ ଜୟଦେବ ଭବନ ଖଟି ଜାଗାର ଚା ଏଇଟା।
ସକାଳୁ ବିନା ଚାରେ କାମ ଆରମ୍ଭ ହେଇପାରିବନି। କାମ ଏବେ ଆରମ୍ଭ ହେବ, ତା ପୂର୍ବରୁ ଟିକେ ଚା ପିଆ ହେଇଯାଉଛି। ତାପରେ ଆମେ ଆପଣଙ୍କୁ ଦେଖିବୁ ରାଜଧାନୀ ପ୍ରତିଷ୍ଠା ଦିବସ ଆଜି ବେଶ 2 ବର୍ଷ ପରେ ପୁରା ଧୁମଧାମରେ ପାଳନ କରାଯିବ। ଛୋଟ ପିଲାମାନେ ବି, ସ୍କୁଲ ପିଲାମାନେ ବି ସାମିଲ ହେଇଛନ୍ତି। ଆମେ ଆପଣଙ୍କୁ ତାର ବି ଦେଖେଇବୁ। ସେଥିପାଇଁ ସୁଶ୍ରୀର ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଓକେ। ପ୍ୟାରେଡ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ରିପାରେସନ୍ ଚାଲିଛି। ସମସ୍ତେ ଏଠି ଛୁଆମାନେ ରେଡ଼ି ହେଇଯାଇଛନ୍ତି ପ୍ୟାରେଡ୍ କରିବା ପାଇଁକା। ଚିଫ୍ ଗେଷ୍ଟ ମଧ୍ୟ ଆମର ଆସି ସାରିଲେଣି। ଆମର ସ୍ପିକର ଥିଲେ ଆଜିର ଚିଫ୍ ଗେଷ୍ଟ, ପ୍ଲସ୍ ମିନିଷ୍ଟର ମାନେ ଥିଲେ, ଆଉ ନୂଆ ମେୟର ଯିଏ ହେଇଛନ୍ତି ଭୁବନେଶ୍ୱର, ସେ ମଧ୍ୟ ପ୍ରେଜେଣ୍ଟ ଥିଲେ। ଦେଖନ୍ତୁ, ପିଲାମାନଙ୍କର ପ୍ୟାରେଡ୍ ଷ୍ଟାର୍ଟ ହେଇଗଲାଣି। ବହୁତ ବଢ଼ିଆ ପ୍ୟାରେଡ୍ କରୁଥିଲେ, କିନ୍ତୁ ମାନିବାକୁ ପଡ଼ିବ, ଏଇ ଖରାରେ ଏତେ ସମୟ ସେମାନେ ପ୍ୟାରେଡ୍ କରିଛନ୍ତି, ପ୍ଲସ୍ ସେଠି ରହିଛନ୍ତି ମଧ୍ୟ, ପ୍ରୋଗ୍ରାମ୍ ଶେଷ ହେବା ପର୍ଯ୍ୟନ୍ତ ସେଠି ପ୍ରେଜେଣ୍ଟ ଥିଲେ। ବହୁତ ଜୋରେ ଖରା ହେଉଥିଲା, ଆମମାନଙ୍କର ଅବସ୍ଥା ଖରାପ ହେଇଗଲା। ଏତେ ଛୋଟ ଛୁଆମାନେ ସେ ଖରାରେ ସେଠି ପ୍ରେଜେଣ୍ଟ ରହିବା ଏତେ ସମୟ, ମାନିବାକୁ ପଡ଼ିବ ସତ କଥା।
ବର୍ତ୍ତମାନ ମହାରଥ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ନହରକଣ୍ଟାର ଏହି ପ୍ଲାଟୁନ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛି। ବର୍ତ୍ତମାନ government nodal high school Siasi Baramunda, government nodal high school. ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ଦେଇ ଏହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ।
ସୁର ଭାଇ ପ୍ରେଜେଣ୍ଟ ଥିବେ ଆଉ ସେ ସ୍ପିଚ୍ ଦେବେନି, ଏଇଟା କ'ଣ ସମ୍ଭବ? ସୁର ଭାଇ ଯେଉଁଠି ଥିବେ ସେଇଠି ସ୍ପିଚ୍ ନିହାତି ଥିବ ତାଙ୍କର। ତାଙ୍କ ସ୍ପିଚ୍ଟା ଶୁଣିବା ପାଇଁ ଆକ୍ଚୁଆଲି ଟିକେ ମଜା ଲାଗେ। ମୋ କାମ ବ୍ୟସ୍ତତା ଯୋଗୁଁ ଏତେ ରେକର୍ଡ଼ କରିପାରିନି, ଯେତିକି ରେକର୍ଡ଼ କରିଛି ଆପଣମାନେ ଶୁଣି ଦିଅନ୍ତୁ ତାକୁ।
କୋଟା ଦେଇଦିଅ, 90 ଭାଗ ଦିଆ ହେଇଗଲା। ବିୟୁଟିଫୁଲ। ଯୋଉଗୁଡ଼ାକ ଜୀବନରେ ଭାବୁନଥିଲା, ହାଇସ୍କୁଲ କୋଟା ପାଉନଥିଲେ, କଲେଜ ପାଇଗଲୁ। ଖାଲି ଭାଇଙ୍କ ଦେଇ ସେ ଜାଗା ଦେଇଦେଇଛ। କିଏ ଦେବ କି ଚିହ୍ନ? କିଏ ଅଥରାଇଜ ଦେବ କି? କିଏ ଆଉ ଗୋଟେ ଜାଗା ଦେଖେଇଦେଲେ ଭିତରେ ଆଉ ନେଇଯାଇଛି, ଗୋଟେ ମଦ ଫାଟି ନେଇଯାଇଛି ଅଧେ। ସେଠି ପାଇକ ସ୍ତମ୍ଭ ହବ ଆଉ ପାଇକ ପାଇଁ ମୁଁ ସାଢ଼େ ଯିବା ପାଇଁ ଚାହୁଁନି। ଅସଲ ମୁଖ୍ୟମନ୍ତ୍ରୀ ଖାଲି କୁହ, ଖାଲି ହକିଲେ ମାଟିରେ ହବନି। ବ୍ୟୁଟିଫୁଲ ଶିବ ବାହାରିଲେ, ବହୁ ପୁରାତନ ଶିବ ବାହାରିଲେ, ସେଠି ଶିବ ମନ୍ଦିର ହଉଛି। ତା ସେପଟେ ଦେଖିବା ଗୋଟେ ଦୁର୍ଗା ବାହାରିଲେ, ଦୁର୍ଗା ମନ୍ଦିର ହଉଛି। ଗୋଟେ ତଳେ ଭୁବନେଶ୍ୱର ଭିତରେ ପିକନିକ ସ୍ପଟ, କିନ୍ତୁ କୋବି ଯାଇପାରିବନି, ବିରତି ଆଉ ଯାଇପାରିବନି, ଆଉ ବାକି ସବୁ ଯିବ। ଆଇଁଷ ଯିବା ପ୍ରଶ୍ନ ନାହିଁ, ମଦ ମାଂସ ନିଶା କିଛି ନାହିଁ।
ଇଏ ହେଉଛନ୍ତି ଆମ ଖୋର୍ଦ୍ଧା ଜିଲ୍ଲାର କଲେକ୍ଟର, ଯିଏକି ପ୍ରତିଷ୍ଠା ଦିବସର ଷ୍ଟୋରି କହୁଥିଲେ, ବଟ୍ ମୁଁ କାମ ଯୋଗୁଁ ରେକର୍ଡ଼ କରିପାରିଲିନି।
ଦୁଇଟି ଜିନିଷ କରିଥିଲା। ବିଜୁ ପଟ୍ଟନାୟକଙ୍କୁ ପ୍ରଥମେ ନେତା ଭାବରେ ଛିଡ଼ା କରାଇଥିଲା, ଯାହା ଆପଣମାନେ ଜାଣିନଥିବେ, ଏବଂ ହରେକୃଷ୍ଣ ମହତାବଙ୍କୁ ଜବାହରଲାଲ ନେହେରୁଙ୍କ ଭିତରେ ମତ ପାର୍ଥକ୍ୟ ବି ଆରମ୍ଭ କରାଇଥିଲା। 1945 ମସିହାରେ ବିଜୁବାବୁ ପ୍ରଥମେ 2 ବର୍ଷ କାରାଗାରରେ ରହି 1945 ମସିହାରେ ବାହାରିଲେ। 1946 ମସିହାରେ ଯେତେବେଳେ ତାଙ୍କୁ 30 ବର୍ଷ ବୟସ, ପ୍ରଥମ ବିଧାୟକ ହେଲେ ଏବଂ ସେତେବେଳେ ରାଜଧାନୀ ପ୍ରତିଷ୍ଠା, ଯଦିଓ 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା, 1948 ଯାଏ ରାଜଧାନୀ କୋଉଠି ହେବ ତା ନିରୂପଣ ହେଇପାରିନଥିଲା। 1933 ମସିହାରେ ଯେଉଁ କମିଟି ହେଇଥିଲା, ସାର୍ ଜନ୍ ଅଷ୍ଟିନ୍।
ୟାଙ୍କୁ ତ ଚିହ୍ନିଥିବେ, ଏ ହେଉଛନ୍ତି ଆମର ଗାନ୍ଧିଜୀ, ସିଲଭର ଗାନ୍ଧୀ ଆକ୍ଚୁଆଲି, ଯିଏକି ଯାଜପୁର ଭୁବନେଶ୍ୱର ଚାଲି ଚାଲି ଆସିଛନ୍ତି। ସୋସିଆଲ ଆକ୍ଟିଭିଟିରେ ସେ ସାମିଲ।
ଖରାରେ ପୁରା ଅବସ୍ଥା ଖରାପ ହେଇଗଲାଣି। କାମ ଏବେ ସରିଲା ଆମର, ଯାଉଛୁ ଦେଖିବୁ କ'ଣ କରିବୁ, ନହେଲେ ଘରକୁ ପଳେଇବୁ।
କହିଥିଲି ନା, କାମ ଯଦି ସରିଯିବ ତାହେଲେ ଘରକୁ ପଳେଇବୁ। କାମ କ'ଣ ଏତେ ଜଲ୍ଦି ସରିବ ନା ଆମେ ଘରକୁ ଏତେ ଜଲ୍ଦି ଆସିପାରିବୁ? ତାପରେ ପଳେଇଲୁ ଏଜୁକେସନ୍ର ଗୋଟେ ଷ୍ଟୋରିରେ। ଏଜୁକେସନ୍ର ଷ୍ଟୋରି ସାରିକି ଘରକୁ ଆସିଥିଲୁ। ସନ୍ଧ୍ୟାବେଳେ ମୁଁ ଟିକେ ଲିଙ୍ଗରାଜ ମନ୍ଦିର ପାଖକୁ ପଳେଇ ଆସିଲି। ଭାବିଲି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଦେବି ମନ୍ଦିରକୁ, ଆପଣମାନେ ବି ଟିକେ ଦେଖିଦେବେ। ସେଇଠି ଗୋଟେ ଛୋଟ ପାର୍କଟେ ଅଛି, ସେଇ ପାର୍କରେ ଆସି କିଛି ସମୟ ବସିଥିଲି। ତ ଯେହେତୁ ଆଜି ରୁକୁଣା ରଥର ଲାଷ୍ଟ ଡେଟ୍ ଥିଲା, ତ ସେଥିପାଇଁ ଟିକେ ରଥ ଆଡ଼େ ମଧ୍ୟ ଯାଇଥିଲି, କାହିଁକିନା ରଥ ଷ୍ଟାର୍ଟ ହେବା ଦିନଠୁ ମୁଁ ଦେଖିନଥିଲି ରଥ। ତ ସେଥିପାଇଁ ରଥକୁ ମଧ୍ୟ ଟିକେ ଦେଖିବା ପାଇଁ ପଳେଇଥିଲି। ମୋ ସହିତ ଆପଣମାନେ ମଧ୍ୟ ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ। ରହୁଛି, ବାଏ ବାଏ।